ମିଲି ଦିଦି, ଆଜି ତୁମର ଏ କି ବେଶ?
ଭଲ ଲାଗୁନି କି?
ପୁରା ଭୂତୁଣୀ, ପୁରା ଭୂତୁଣୀ।
ନା, ଏଇଟା ମୋ ଅରିଜିନାଲ ବେଶ। मैं इतना सुंदर है, मैं क्या करूं? ନା ନା, ଆଜି ମୋର ମାନେ ଏମିତି ନୂଆ ବେଶ ଗୋଟେ ଜଷ୍ଟ କମେଡି ଗୋଟେ ଚାଲିଥିଲା, ସେଥିପାଇଁ ଏଇ ବେଶ ନେବାକୁ ପଡ଼ିଲା। କିନ୍ତୁ ଏଇଟା ମୋ ଅରିଜିନାଲ ବେଶ, ବହୁତ ସୁନ୍ଦର ବେଶ। ତ ମୁଁ ଯାଉଛି ଅସୁନ୍ଦର ବେଶକୁ, ମୁଁ ଦେଖା ମାନେ ଅସୁନ୍ଦର ବେଶକୁ ଯାଉଛି। ମୁଁ ଆସିଗନି, ମୁଁ ପୁଣି ମୋ ଚେହେରାକୁ ମୁଁ ଆସିଗନି। ତ ମାନେ ଗୋଟେ ସର୍ଟ କମେଡ଼ି ପାଇଁ ସେ ବେଶ ନେବାକୁ ପଡ଼ିଥିଲା। ଦେଖନ୍ତୁ, ଜୀବନରେ କେବେ ବି ଯେ କାମ ପାରନ୍ତୁ ନ ପାରନ୍ତୁ, କିନ୍ତୁ କେବେ ବି ହାର ମାରିବେନି। ଦେଖନ୍ତୁ, ଯେମିତି ଫିଲି ସେଦିନ ତ ଯାହା ଗଡ଼ବଡ଼ କଲା, ଆଜି ପୁଣି କହୁଛି, ମିଲି ଦିଦି ତମେ ଯାଅନି, ମୁଁ ଭାତ ରାନ୍ଧିଦେମି, ତମେ ତରକାରୀ ରାନ୍ଧିବ। ଭାତ ରାନ୍ଧା ହବ ନା, ଦେଖ ଗୋଟେ ଭାତ ଗଢ଼ି ପାରୁନି, ସେଇଥିପାଇଁ ଭାତକୁ ପେଜ କରିଦେଉଛି। ଭଲ କି ତ ଧରିବୁ।
ତମକୁ ତାତିନି କି?
ସବୁବେଳେ କହୁଛି, ମିଲି ଦିଦି ଆଜି ତରକାରୀ ମୁଁ ରାନ୍ଧିଦେମି, ସେଦିନକାର ଭାଜିରକ ପୁରା ପୋଡ଼ିକି ଧୁଆ କରିଦବ। ମତେ ଦବନି, ମତେ ଦବ କିସ କରିବି?
କହୁଛି କେତେ ମୁଣ୍ଡ କାଢିମି, ତାର ଧରିଛି ନା ହେଇନି ହେଇନି ହେଇନି।
ତୁ ରାନ୍ଧୁଛୁ, ମୁଁ କହିବି ନା ତୁ କହିବୁ?
ବାସ୍, ମୋର ତ କାଟିଥାନ୍ତି, ତମେ ଅଧିକା କହିବେ କେନେ?
ମତେ ତୁ ପଚାରିତେ ଗଲୁ ଆର କଥା କହୁଛି। ଚୋର ମୋଟା ନିଜେ କଲା, ମିଲି ଦିଦି ମୁଁ ରାନ୍ଧିବି, ରାନ୍ଧି ଦେଲାନି, କେନ୍ କେନ୍ କଲା। ଦେଖ ମୋ ନାଁ ତ ଦେଖ। କହୁଛି ମିଲି ଦିଦି ମୋ ହାତକୁ ତାତି ଦିଏ ନା, ଦେଇକି ପକେଇଦେ। ଖାଲି ରାନ୍ଧିବ କାହିଁକି? ଦେଖନ୍ତୁ, ଖାଲି ମିଲି ଦିଦି ମୁଁ ବି ଆଜି ସବୁ ରାନ୍ଧିବି, ଟେନସନ୍ ନେଇନି, ତମେ ବସିବ ମୁଁ କହିବି। ଭାତ ବି ଗଡ଼ି ପାରିଲାନି, ଚେଙ୍କା ଖାଇ ପଳେଇଲା, ଫୁଟକା ହେଇଛି ତା ହାତ। ଦେଇକି ଆସିକି ମୁହଁଟା କରିକି ଶୋଇ ପଡ଼ିଛି ସେମିତି। ଆଉ ଜଣକା କହିନି, ଛୁଆ ପାଣି ଧରିଦେ, ପାଣି ଆସିଲାନି, ପାଣି ଆଣ, ସେଠି ଶୋଇଛି। ଯା ପାଣି ଧରିବୁ ଯା। ଖାଲି ଖାଇବେ ମାନେ ଶୋଇବେ, ମାନେ ଭଉଣୀଟା ନିଆଁ ପାଖରେ ବସି ବସି ନାଇଁ ଝାଳ ବୁଡ଼ିକି ସାରିଲାଣି, କିନ୍ତୁ ଏମକା ଟିକେ ଚିନ୍ତା ବି ଜିନିଷ ନାହିଁ। ଆଉ ଗୋଟେ ଛୁଆ ଶୋଇକି ପାଠ ପଢୁଛି। ଏଇ ହଉଛି ଠିକ ପାଠ ପଢା ଛୁଆ। ବର୍ଷା ହଉଛି ଆମର ଠିକ ପାଠ ପଢା ଛୁଆ, ଶୋଇକି ପାଠ ପଢୁଛି। ତାର ପାଠ ବି ହେଇଯିବ, ଦେଖୁନୁ। ପାଠ ହେଇଯିବ ନା ତ?
ମୁଖସ୍ତ କରୁଛ ହବନି।
ଶୋଇକି ମାନେ ପାଠ ପଢ଼ିଲେ ମୁଖସ୍ତ ହେଇଯାଏ। ଯଦି ଆପଣମାନଙ୍କର ବି କୌଣସି ପାଠ ମୁଖସ୍ତ ନଥିବ, ତାହେଲେ ଗୋଟେ କାମ କରିବେ, ଶୋଇ ପଡ଼ିବେ, ଶୋଇ ପଡ଼ିକି ଖାତାଟା ଧରିବେ, ବାସ୍ ମୁଖସ୍ତ କରିବେ। ଖାତା ହଉ ବହି ହଉ, ଯେଇଟା ତୁମ ମୁଖସ୍ତ କରିବା କଥା ମୁଖସ୍ତ କରିବେ।
ମୋର ବି।
ଇଏ ବି ଶୋଇକି ପଢୁଥିଲେ। ଏମାନେ ପାଠ ପୁରା ନାଁ ଲେଖି ଦେଇଛନ୍ତି ନା। ଗୋଟେ ଫିଲ୍ମ ବିଷୟରେ ତ ମୁଁ ଆପଣଙ୍କୁ ସବୁ କହିଛି, ଆଉ ଗୋଟେ ତା ବିଷୟରେ ଜାଣନ୍ତୁ।
କିସ କହିଛି?
ସବୁ ଛୁଆ ଆମକୁ ଆଣିବ ଦେଇକି ଯଦି ପଚାରିବ, କହିବ ଛୁଆ ତୁ ତ କେ ଝିଅକୁ ଭଲ ପାଉ, ଯଦି ତା ନା କହିବନି ତାହେଲେ ତାକୁ ପିଟିବ।
ହଁ, ଏ ଗେଲି, ତୁ କାହାକୁ ବେଶୀ ଭଲ ପାଉ?
ଛୁଆ ତମେ କାହାକୁ ବେଶୀ ଭଲ ପାଅ? ଏଇଠି ଏଠିକି। ଓହୋ, ମୁଁ ଜାଣିଥିଲି ଇଏ ମୋ ଗେଲି ହେଲା। ଯିଏ ବଡ଼ ନା ମାନେ ସେ ତାକୁ ବେଶୀ ଅଧିକା ଭଲ ପାଏ। ଛୁଆ ଆୟ ଆୟ, ପଳେଇଲା ଫିଲି, ରାଗିକି ପଳେଇଲା। ଦେଖିଲୁ ଦେଖିଲୁ, ଫିଲି କାଆଡ଼େ ଗଲ? ମାନେ ଉଠେ ଛୁଆ, ମାମୁଁ ତାକୁ ଦେଇଥିଲେ କିଛି ଖାଇଲୁ। ଫିଲିର ହଉଛି ଗୁଣ ହଉଛି, ସେ କହିଲାନି ନା ଇୟା ନା, ତାକୁ ଯେ ପିଟିବ ହେଇଯିବ, ଆଉ ମୋଟେ ଗେଲ କରିବେନି। ଛୁଆ ତୁ ତ ଫିଲି ନା କହିଲୁନି, ସେ ଆଉ ଗେଲ କରିବନି ତୋତେ।
କଣ ନ କରୁ?
ତୋତେ ଗେଲ କରିବେନି। ଟିକେ ହାଇ କହିଦିଅ, ହାଇ। ମତେ ନେ, ମତେ ନେ। ଆମ ଛୁଆର କଥା ଶୁଣିଲେ ଆପଣମାନେ ହସିବେ। ସବୁବେଳେ କହିବେ ମିଲି ଝିଅ ମତେ ଗୋଟେ, ମୁଁ ରିଲ୍ସ କରିମି, ନାଚିମି, ତା ସବୁବେଳେ ଏଇସବୁରେ ମନ ନା ରିଲ୍ସ। ଆଁ କିସ ତୁ ତାଇ ରିଲ୍ସ କରିବୁ ନା? ଗୋଟେ ଗୀତ ଗାଇଦେ ଛୁଆ, ଆମ ଛୁଆ ଗୀତ ଜାଣେ। ଛୁଆ ଅକା ଟିକେ ଗୀତ ଗାଇଦିଅ, ଗୀତ ଗାଇଦିଅ, ଗୀତ ଗାଇଦିଅ ଟିକେ, ଗୋଟେ ଗୀତ ଗାଇଦିଅ। ଗାଉନୁ, ଗା। ଆମ ସାଙ୍ଗମାନେ ସବୁ ଶୁଣିବେ, ଦେନେ ଚକୋଲେଟ୍ ହିଁ ନେଇବେ। ଗାଇଦିଅ, ଗାଇଦିଅ, ଗୋଟେ ଗୀତ ଗାଇଦିଅ, ମୁଁ ଦେମି ଚକୋଲେଟ୍। ଗାଇଦିଅ, ଗୀତ ଗାଇଦିଅ। ଏଠିକି ଯା, ଏଠିକି ଯାଇ ଗୀତ ଗା। କିସ ଡବା? ଗୀତ ଗା ବୋଲକି ନା ନବାନି, ଆମେ ଯିବା ମାର୍କେଟ ସବୁ। ଫଟାଫଟ ଗାଇଦେ ଗୀତ, ଗାଇଦେ, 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 ଗାଇଦେ।
ଜାଣେ ତାଳି ମାରିବା ସମସ୍ତେ, ଗା।
ଗା, ଗୀତ ଗା। ତାପରେ।
ଗା, ଗୀତ ଗା। ତାପରେ ଗାଅ। ତାପରେ ପାନ ଖୁଇନି। ତାପରେ ଭଲକି ଆଉ ଥରେ ଗାଇଦିଅ। ପାକଲା ଚୁଟି କାଇ ତ ଆଇର ପାକଲା ଚୁଟି। ତାର ଗୀତ ଖଞ୍ଜିକି ଗାଇବା ଷ୍ଟାଇଲ କି ଦେଖ। ଟିକେ ଟିକେ ଛୁଆ ମାନେ ଗୀତ ସବୁ ଗୀତ ଟିକେ ମନେ ରଖିଦେବ। ଛୁଆ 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 ଏଠି।
ଆଉ ଗୋଟେ ଅଲଗା ଗୀତ ଗା।
ଆଉ ଗୋଟେ ଗୀତ ଗାଇଦିଅ ତ। ଆଉ ଗୋଟେ ଗୀତ ଗାଅ, ଆଉ ଗୋଟେ ଗୀତ ଗାଅ, ଆଉ ଗୋଟେ ଗୀତ ଗାଅ। ହଁ, ଭଲ ଗୀତ, ଭଲ ଗୀତ।
ଆମେ କହିଲା ଗୋଟେ ଭଲ ଗୀତ ଗା, କହିଲା ଭଲ ଗୀତ, ଭଲ ଗୀତ।
ଭଲ ଗୀତ ଗାଇଦେଲା। ଯିବୁ ତୁ ସଜ ହେଇକି ଯିବୁ। ଧାନ କୁଟିତେ ଗୋଟେ ଛୁଆ ଯିବ, ଦେଖନ୍ତୁ, ସଜ ହେଇକି ଯିବ। ମୋର ଭାଇ ଚାଲିଗଲେ ହଉଛି ଧାନ କୁଟିତେ। ଫିଲି ଯେତେବେଳେ ନଥିଲା ବହୁତ ଦୁଃଖ ଲାଗୁଥିଲା, ବୈଶାଖୀ ଯାଉଥିଲା। ଏବେ ଫିଲି ମେସେଜ ଯେହେତୁ ଆସିଛି, ଧାନ କୁଟିବା ପାଇଁ ରେଡ଼ି ହେଇଛି। ହଁ, ହାଟ ପାଳି ଦିନ ନାହିଁ, ଦହିବରା ଖାଇ ଚାଲିବୁ ନ ଆଣ। ଖାଲି ବୁଲ, ଖାଲି ଖାଇବ ଦାଇବ, କୌଣସି ଗୋଟେ କାମ କରିବାର ନାହିଁ ନା। ସେ ଏକଲା ଧାନ କୁଟିତେ ଗଲା, ଗଲୁନି ତା ସହ? ହୁଁ, କେନା? ଆଉ ଗୋଟେ ଛୁଆକୁ ଦେଖ, ସାନ ବିଲି ଜୀବନ କୌଣସି କାମ କଲାନି। ସେ ଏକଲା ଧାନ କୁଟିତେ ଗଲା, ୟାକୁ ଖୋଜା ପଡ଼ିଲାକୁ ଇଏ ନାହିଁ। ଖାଲି ଖାଇଦେବ, ଗାଁ ସାରା ବୁଲିବ। ମାନେ ଏରିଆଟା ଯାକ ୟାକୁ କିଏ ନ ଚିହ୍ନେ। ତୁଇ କହିଦେବ ମାନେ ସମସ୍ତେ ଚିହ୍ନେ। ଆଉ ଗୋଟେ ମୋ ପୁପିକି ଦେଖ, ମାନେ ଯେତେବେଳେ ବି ମୁଁ ଟିକେ ଏଠି ଗଡ଼ିଆ ପାଖକୁ ଆସିମି, ବସିଯିମି, ଟିକେ ଭିଡ଼ିଓ ଅନ୍ କରିଦେବି, ତାହେଲେ ସେ ଆସିକି ଏଇଠି କୁଟି ମାରିବ। ପୁପି, ପୁପି, ହାଇ କରିଦିଅ। ପୁପି, ପୁପି, ହାଇ କରିଦିଅ। ପୁପି, ଯା ଧୀରେ ଭାଗି। ଆମ ଡବୁ ଡବୁ ମାନେ କିଏ କିଏ ତୁ ଫିଲି ଯେ ଡାକୁଥିଲା, ଧାନ କୁଟିତେ ଗଲୁନି? ହୁଁ? ଆଉ ୟାର ସବୁବେଳେ ତ ଖାଲି ଲିପଷ୍ଟିକ୍ ମାରିବ ଆଉ ବୁଲିବ। ଆଜି ଛୁଆ ତ ଲିପଷ୍ଟିକ୍ ମାରିନି। ହଁ, ନିନ୍ଦରୁ ଉଠିଛି, ଲିପଷ୍ଟିକ୍ଟା ନାଇଁ ଛାଡ଼ିଗଲା ନା, ଖାଇ ଦେଇଛି। ଆଉ ଖାଇ ଦେଇଛି। ମାନେ ତାକୁ ଖୋଜା ପଡୁଛି ଧାନ କୁଟିତେ ଯାହା ହବ। ଫିଲି ଏକଲା ଗଲା, ଦେଖା ନାହିଁ।
ମୁଁ ଜାଣୁଛି, ଏଠି ଆଇଲା, ମୁଁ କୁଟି ପଳେଇଛି।
ଜାଣି ଜାଣି ପଳେଇଥିଲି। ମାନେ ଯେତେବେଳେ ବି ଫିଲି ଥିଲା, ସବୁବେଳେ ହେଉଛି ମାନେ ଧାନ କୁଟା କିସ, ମାଛ ଆଣିବା କିସ, ସବୁବେଳେ ସିଏ। ମାନେ ତାକୁ ଆମ ଗାଁରେ ସବୁ ଲୋକ କହନ୍ତି, ବାଙ୍କୁ କହିବେ ଇଏ ତ ଝିଅ ନୁହେଁ, ଇଏ ତ ପୁରା ପୁଅ। ମାନେ ସବୁ କାମ, ଯେତେ ଘରର ମାନେ ଯେତେ ବାହାରିଆ କାମ, ହାଟ କରିବା, ମାଛ ଆଣିବା କି ଧାନ କୁଟିବା, ସବୁ ସେଇ କରିଥାଏ। ଯେବେଠୁ ତାର ସିଟି ବାଜିଗଲା, ସେ ମେସ୍କୁ ପଳେଇଗଲା। ତଥାପି ଆସିଲେ ସେ କରେ। ଏବେ ବୈଶାଖୀ ବେଳେ ବେଳେ ଯାଏ, ନହେଲେ ସେ ପାରେନି, ନହେଲେ ବା ସବୁ କରନ୍ତି। ବା ତ ସବୁବେଳେ କାମ କରିପାରିବେ ନାହିଁ ନା, କାରଣ ସେ କାମକୁ ଯାଆନ୍ତି ସବୁବେଳେ, ସବୁଟା କରିପାରନ୍ତିନି। ତ ବୈଶାଖୀ କିଛି କିଛି କରେ। ବୈଶାଖୀ ବି ଏତେ ଭଲ, କିଛି ତାକୁ ଯଦି ଗୋଟେ କଥା କହିବେ, ଯେ ମାଛ ଖିଆ ନଥିବ ତାକୁ ସେଇ ମାଛ ମନା କରିବ ଆଣିବନି, ସେ ସେଇ ମାଛ ଘିନିବ। ତାକୁ ଯେ କାମଟା, ଯେ ଜିନିଷଟା ଆଣିତେ ମନା କରାଯାଇଥିବ, ସେ ସେଇ ଜିନିଷଟା ହିଁ ଆଣିବ। ସେଥିପାଇଁ ଫିଲିର ବୈଶାଖୀ ଅବଶ୍ୟ କିଛି ହାଟ କରିପାରେନି କି ଧାନ କୁଟି ଯାଇପାରେନି। ତ ସାଇକେଲ ଧରିଲେ ଥରିବ, ଧାନ କୁଟିବ କିସ, ଉପରକୁ ଧାନ ବି ଉଠି ପାରିବନି। ସେଥିପାଇଁ ବୈଶାଖୀକି ଏତେ କିଛି କୁହାଯାଏନି। ସେ ବି ଯିବନି। ତାକୁ ଯାହା କହିବୁ, ମାମୁଁ ଯାଇପାରିବିନି, ମୁଁ ଆଣିପାରିବିନି, ସେ ଏତେ ବି କିଛି କରେନି। ତ ଏଇ ଫିଲି ଯେତେବେଳେ ଥିଲା, ସବୁ କାମ ଫିଲି କରିଥାଏ। ଆଉ ସେ ମନେ ମାନେ ଖାଲି ଆମ ନିଜ ଘରର ନୁହେଁ, ମୋ ବଡ଼ ବାପାଙ୍କ ଘରେ ବି ଯେତେବେଳେ ଧାନ କୁଟିତେ ଯିବେ ପଠାନ୍ତି। ମାନେ ଏଠି ଆଖପାଖ ମାନେ କାକି ସେ ମନା କରେନି। ତାକୁ ସାଇକେଲ ଦେଇଦେବ ମାନେ ତାକୁ ବୁଲିବା ପାଇଁ କହିବ, ବାସ୍ ଥିଲି। କିନ୍ତୁ ଏବେ ବି ନାହିଁ, ଛୁଆଟା ବହୁତ ଚେଞ୍ଜ ହେଇଗଲାନି। ଯେବେଠୁ ମେସ୍ ରହିଲାନି, ବହୁତ ଚେଞ୍ଜ ହେଇଗଲାନି। ଆଉ ଏବେ ମାନେ କୌଣସି କାମ ଦାମ ତାକୁ ଚାପ ଦିଆହେଉନି। ପାଠ ପଢ଼ିବାରେ ଟିକେ ମାନେ ଏବେ ସେ ବ୍ୟସ୍ତ ରହୁଛି ନା, ସେଥିପାଇଁ କିଛି କୁହାହେଉନି। ଏବେ ତ ବୈଶାଖୀ ବି ନାହିଁ, ଟ୍ୟୁସନ୍ ପଳେଇ ଯାଇଛି, ଫିଲୁ ବି ପଳେଇଗଲା ମାର୍କେଟ, ଟୁଇଁ ତ ସେପଟେ ବୁଲୁଛି, ମୁଁ ଏକା ବସିଛି। ଆଉ ଆପଣମାନଙ୍କ ସହ କଥା ନେଲେ ତ ମୋତେ ଦିନ ସାରା ଭଲ ଲାଗିବନି, ସେଥିପାଇଁ ଆପଣମାନଙ୍କ ସହ କଥା ହେଉଛି।